ଅସ୍ମିତା ସମ୍ମିଳନୀ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକ। ଓଡ଼ିଆ ଅସ୍ମିତା ସମ୍ମିଳନୀ ଆୟୋଜନ କମିଟି ଆନୁକୂଲ୍ୟରେ ଉତ୍କଳ ସମ୍ମିଳନୀର 120ତମ ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା ଡିସେମ୍ବର ମାସ 30 ତାରିଖ ଓ 31 ତାରିଖ ଦିନ କଟକରେ ଓଡ଼ିଆ ଅସ୍ମିତା ସମ୍ମିଳନୀ ଆୟୋଜିତ ହେବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରରେ ଅନୁଷ୍ଠିତ ହୋଇଯାଇଛି। ଦେଶ ଭିତରେ ଏବଂ ବିଦେଶରେ ରହି ଓଡ଼ିଆ ଅସ୍ମିତା ପାଇଁ କାର୍ଯ୍ୟ କରୁଥିବା ବହୁ ଅନୁଷ୍ଠାନକୁ ଏକାଠି କରି ମିଳିତ ଭାବେ ଓଡ଼ିଶା ଓ ଓଡ଼ିଆଙ୍କ ପାଇଁ କାମ କରିବା ପାଇଁ ସଂକଳ୍ପ ନେବା ସହ ଆଗାମୀ ଦିନରେ କିଭଳି ଓଡ଼ିଆ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ବଞ୍ଚି ରହିବ ଏବଂ ସମୃଦ୍ଧ ହେବ, ସେଥିପାଇଁ ଏହି ସମ୍ମିଳନୀ କାର୍ଯ୍ୟ କରିବ ବୋଲି ଆୟୋଜକ ମତ ରଖିଛନ୍ତି।
ମୁଁ ହେଉଛି ଭଗବାନ ପ୍ରକାଶ ମୁନା, ଓଡ଼ିଶା ନାଗରିକ ସମାଜ। ଯେମିତି ରିଲିଜିୟସ୍ ଲୋକଙ୍କ ପାଇଁ, ଧାର୍ମିକ ଲୋକ ପାଇଁ ପୁରୀ, ଜଗନ୍ନାଥ ପୁରୀ, ତ ଆମେ ଯେଉଁମାନେ ସୋସିଆଲ ଫିଲ୍ଡରେ କାମ କରୁଛୁ, ଆମ ପାଇଁ ସତ୍ୟଭାମାପୁର ହେଉଛି ଗୋଟେ ପବିତ୍ର ଜାଗା, ଗୋଟେ ପ୍ଲେସ୍ ଅଫ୍ ସୋସିଆଲ ପିଲଗ୍ରିମେଜ୍। ଏବଂ ବିଶେଷ ଭାବରେ ପ୍ରଭାବିତ ହେଇଛି ମଧୁବାବୁଙ୍କ ଦ୍ୱାରା, ତାଙ୍କର ବିଚାର ଶୈଳୀ ଦ୍ୱାରା ଏବଂ ତାଙ୍କର ଦେଶ ପାଇଁ ତାଙ୍କର ତ୍ୟାଗ ଦ୍ୱାରା। ତ ମଧୁବାବୁ is my role model. ସେଇଟା ମୋର ଉଦ୍ଦେଶ୍ୟ ଥିଲା। ପିଲାମାନଙ୍କୁ ଏଠି ଭେଟିଲି। ଗୋଟେ କଥା ଭଲ ଲାଗିଲା ଏଠି ଯେ ମଧୁ ସ୍ମୃତିକୁ ଖୁବ୍ ସମ୍ମାନର ସହିତ ଏଠି ରକ୍ଷା କରାହେଇଛି, ରଖାହେଇଛି ଏବଂ ପରିବେଶ ଖୁବ୍ ସୁନ୍ଦର ପରିବେଶ ଏବଂ ମଧୁଙ୍କର ସବୁ ସ୍ମୃତି ତାଙ୍କର, ଇନକ୍ଲୁଡ଼ିଂ ତାଙ୍କର ଏନ୍ତୁଡ଼ିଶାଳ ଗୋଟେ ଥିଲା। It was a great pleasure. ମୁଁ ଆଶା କରିନଥିଲି ଯେ ଏସବୁ ସ୍ମୃତି ଅଛି, ରହିଛି ବୋଲିକିରି। ଓଡ଼ିଶାର ଅନେକ ଜାଗାରେ ମହାପୁରୁଷମାନଙ୍କର ସବୁ ସ୍ମୃତି ସବୁ ଦୁର୍ବଳ ହୋଇଗଲାଣି, ଛିନଭିନ ହେଇଗଲାଣି, ଠିକ୍ ଭାବରେ ରକ୍ଷଣାବେକ୍ଷଣ ଅଭାବରୁ। ମଡ଼ର୍ଣ୍ଣାଇଜେସନ୍, ସବୁ ଯେଉଁ ଆଧୁନିକୀକରଣ ଦ୍ୱାରା ଯେଉଁ ତା'ର ଆତ୍ମା, ସେ ଆତ୍ମାକୁ ସୁରକ୍ଷିତ ରଖିବା ଦରକାର। ମଧୁବାବୁଙ୍କର ଚିନ୍ତାଧାରା, ତାଙ୍କର ଆଦର୍ଶ, ତାଙ୍କର ସ୍ୱପ୍ନ, ତ ଏସବୁକୁ ଆମେ ପ୍ରଚାର କରିବା, ପ୍ରସାର କରିବା, ବେଶୀ ବେଶୀ ଲୋକଙ୍କୁ କହିବା ଏବଂ ସେଇ ଅନୁସାରେ ଆମେ ସେଇ ଅନୁସାରେ ଆଚରଣ କରିବା, ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।